ସର୍ଭେର ରିପୋର୍ଟ ଆଉ ଟିକେ ସମୟ ଲାଗୁଛି ଏବଂ ବାସ୍ତବରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ବହୁତ ଶୀଘ୍ର ଆରମ୍ଭ ହେବ। ସର୍ଭେ ରିପୋର୍ଟ ଆସିବାର ମାନେ ସେ ବାବଦରେ ଏଏସ୍ଆଇ ପୁରା ପ୍ରସ୍ତୁତ ହେଇସାରିଛି। ତାଙ୍କର ଯାହା ପ୍ରସ୍ତୁତି ପର୍ଯ୍ୟାୟ ଯାହା ଦରକାର ଥିଲା, ସେ କଥା ସେ ପ୍ରସ୍ତୁତ ହେଇସାରିଛନ୍ତି। କେବଳ ସେ ରିପୋର୍ଟ ଆସିବା ପରେ ତୁରନ୍ତ ସେ କଥାକୁ ସେମାନେ ଅଫିସିଆଲ ରିପୋର୍ଟ ଆସିବା ପରେ ତୁରନ୍ତ ଆରମ୍ଭ କରିବେ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ, ଏଏସ୍ଆଇର କାର୍ଯ୍ୟ ସରିଗଲା ପରେ, ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ, ଯାହାଫଳରେ ସେ ଭିତରେ ଯେଉଁ ଟିକେ ଟିକେ ଇନକନଭିନିଏନ୍ସ ଥାଏ ଦର୍ଶନ ଇତ୍ୟାଦି ଇତ୍ୟାଦିର। କିନ୍ତୁ ଗୋଟିଏ ଯେହେତୁ କାର୍ତ୍ତିକର ମାସ ଅଛି, କାର୍ତ୍ତିକ ମାସ ଭିତରେ କୌଣସି କାମ ଆରମ୍ଭ ହୋଇପାରିବନି ଭିଡ଼, ମନ୍ଦିର ଭିଡ଼ ଦୃଷ୍ଟିକୋଣରୁ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ତାର ଯେଉଁ ରିପେୟାରିଂର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଯିବ। ରିପେୟାରିଂ ସରିଲା ପରେ ହିଁ ଗଣତି ମଣତି ହେଇପାରିବ। ରିପେୟାରିଂ ସରିବ ଏବଂ ସେ ଯାହା ଯେଉଁ ରତ୍ନଭଣ୍ଡାରରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ହେଇଛି, ସେଠୁ ଆମେ ପୁରାପୁରି ତାକୁ ସିଫ୍ଟ କରିବୁ ପୁଣି ରତ୍ନଭଣ୍ଡାର ଭିତରକୁ ଏବଂ ଗଣତି ମଣତି ଯାହା ହବ ରତ୍ନଭଣ୍ଡାର ଭିତରେ ହିଁ ହବ। ସେଫ୍ଟି ଦୃଷ୍ଟିରୁ ହଉ କି ଭାବାବେଗ ଦୃଷ୍ଟିରୁ ହଉ, ଯୋଡ଼ିଏ କାରଣରୁ ରତ୍ନଭଣ୍ଡାର ଭିତରେ ହିଁ ସେ କଥା ଗଣତି ମଣତି ହବ। ତେଣୁକରି ଥରେ ସେଟା କାମ ସରିଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। କାର୍ତ୍ତିକ ପୂର୍ଣ୍ଣମୀ ପରେ କାମ ଆରମ୍ଭ ହେବ, ରିପେୟାରିଂ କାମ ଆରମ୍ଭ ହେବ। ରିପେୟାରିଂ କାମ ଧରନ୍ତୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ। ରିପେୟାରିଂ ସରିବା ମାତ୍ରେ ତୁରନ୍ତ ସବୁ ସିଫ୍ଟିଂ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ସର୍ଭେରୁ କିଛି ଜଣାପଡ଼ିଲା କି ଆଉ ଅଛି କି ନାହିଁ ଘର ତା ଭିତରେ?
ପ୍ରାୟତଃ ନାହିଁ ବୋଲି ଯାହା ଗୋଟେ ପ୍ରାରମ୍ଭିକ କଥା ଯେତିକି ଆଲୋଚନା ହେଇଛି ତାଙ୍କ ସାଙ୍ଗରେ, ପ୍ରାୟତଃ କିଛି ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଲା, ଯେଉଁ ଫାଟ ଗୁଡ଼ିକ ସେଟା ଇନ୍ ଡିଟେଲ୍ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା ଏବଂ ସେ ଫାଟର ଯାହା କରେକ୍ସନ୍ କରିବା କଥା, ଯାହା ତା ପାଇଁ ରିପେୟାରିଂ କରିବା କଥା, ସେଥିପାଇଁ ଆମକୁ ସେ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେଲା। ସର୍ଭେ ଆମକୁ ସେଟା ଗୋଟେ ବଡ଼ ସହାୟତା ସେ ଦୃଷ୍ଟିରୁ ଦେଲା। ତେଣୁକରି ସର୍ଭେର ଆଉଟକମ୍କୁ ନେଇକି ଯେଉଁ ଯାହା ଯାହା ଫାଟର ଯେଉଁ ଷ୍ଟ୍ରକ୍ଚର ଆସିଛି, ସେଗୁଡ଼ିକ ସେମାନେ ପୁରାପୁରି ଭାବରେ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର ହେଲା ଭଳିଆ ତାକୁ କରିବେ। ଟେକ୍ନିକାଲ ଆଡପ୍ସନ୍ ଯାହା ହେବା କଥା ହବ। କିନ୍ତୁ ଏଇ ବାସ୍ତବ ଚିତ୍ରଟା ହେଉଛି ଯେ ଥରେ ଯେଉଁ ରିପେୟାରିଂର ପ୍ରକ୍ରିୟାଟା, ସେଟା ମୋତେ ଯାହା ଆମେ ଆଲୋଚନା ଯାହା ହେଇଛି, ମୋତେ ଯାହା ଲାଗୁଛି ସେଇ ପାଖାପାଖି ଦେଢ଼ ମାସ ସମୟ ନିଶ୍ଚିତ ଭାବରେ ଲାଗିବ।
ତେଣୁ ଇଏ ଯେତିକି ସାର୍ ଖୋଲା ହେଇଛି, ସେତିକି ଯାହା ଥିଲା ରତ୍ନ, ଆଉ କିଛି ନାହିଁ ଘର?
ନାହିଁ, ସେ ଆଉ କିଛି ନାହିଁ, ଯାହା ଥିଲା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଗତ ଯେଉଁ 77-78 ମସିହାରେ ଯେଉଁ ହେଇଥିଲା ଗଣତି, ତାରି ସାଙ୍ଗରେ ମ୍ୟାଚ୍ କରେଇବୁ ଏଇଟାକୁ ଯେ ବାସ୍ତବରେ ଯାହା ଥିଲା ସେ ଅଛି କି ନାହିଁ, ସେ କଥାଟା ମ୍ୟାଚ୍ କରିବୁ। ମୁଁ ଭାବୁଛି ଆମେ ସେ କଥାକୁ ପାଖାପାଖି ଗୋଟେ ସପ୍ତାହ ଭିତରେ ଗଣତି ମଣତି ପ୍ରକ୍ରିୟା ବି ସରିଯିବ।